ପ୍ରଥମେ ଓଡ଼ିଶାବାସୀଙ୍କୁ ମୋ ନମସ୍କାର। ମୁଁ ତାଙ୍କର କାଲି ଭିଡ଼ିଓ ଦେଖିଲି, ସେ କହିଛନ୍ତି କି ସାହୁ ଭେରାଇଟି ଷ୍ଟୋରଟା କୌଣସି ବ୍ୟକ୍ତିଙ୍କ ନାଁରେ ନାହିଁ। ଆଜ୍ଞା, ସେ ମିଛ କାହିଁକି କହୁଛନ୍ତି? ସାହୁ ଭେରାଇଟି ଷ୍ଟୋର ଯେତେବେଳେ ଯଦି କୌଣସି ବ୍ୟବସାୟୀକୁ ନେଇକି ସେ କହିଥିଲେ, ମାନେ କରିଥିଲେ, କହିଛନ୍ତି, ତାହେଲେ ସେ ତାଙ୍କ ବାହାଘର କେମିତି କହିଲେ କି ମୋର ୱାଇଫ୍ଙ୍କ ନାଁରେ ମୁଁ ଆଗରୁ ଭାବିକି ରଖିଥିଲି? ସେ ତ ସେତେବେଳେ ବି ଚାହିଁଥିଲେ କହିପାରିଥାନ୍ତେ କି ମୁଁ ଗୋଟେ ବ୍ୟବସାୟୀକୁ ନେଇକି କରିଥିଲି। ସେ ସେମିତି କିଛି କହିନାହାନ୍ତି। ସେ ବହୁତ କିଛି ଭୁଲଭାଲ କହୁଛନ୍ତି। ଆଉ ସିଏ ବି କହିଛନ୍ତି କି ସ୍କ୍ରିପ୍ଟ ଡିସ୍କସନ୍ରେ ମ୍ୟାଡ଼ାମ୍ ଜଣକ କେବେ ବସିଛନ୍ତି? ଆମ ସହିତ କେବେ ବି ଡିସ୍କସନ୍ କରିଛନ୍ତି? ଆଜ୍ଞା, ସିଏ ତାଙ୍କର ସବୁ କାମ ଦାମ ସାରିକି ପିଲାମାନଙ୍କ ସହିତ ରାତି 11ଟା 12ଟା ପରେ ବସିକି ତାଙ୍କ ଗେଷ୍ଟ ହାଉସ୍ରେ ଡିସ୍କସନ୍ କରନ୍ତି। ମୁଁ ଘର ଛାଡ଼ିକି ବାହାରେ ରହୁଛି, 11ଟା 12ଟା ରାତିରେ ଯିବାଟା ମୋ ଦ୍ୱାରା ପସିବୁଲ୍ କେବେ ବି ନୁହଁ। ସେ ନିଜେ ହିଁ ମନା କରିଥିଲେ କି ତମେ ସ୍କ୍ରିପ୍ଟରେ ବସିବା କିଛି ବି ଦରକାର ନାହିଁ। ଆମର ଯେଉଁ 15-20 ମିନିଟ୍ କି 30 ମିନିଟ୍ସର ଭିଡ଼ିଓ ହେଉଛି, ତା ଭିତରୁ ଆଡ଼୍ ପଳେଇ ଯାଉଛି 5 ମିନିଟ୍, ଆଉ ବାକି ଯେଉଁ ସମସ୍ତଙ୍କର ସବୁ ଆକ୍ଟର ଆର୍ଟିଷ୍ଟମାନଙ୍କର ଯେଉଁ ରହୁଛି, ଆପଣ ତମର 1 ମିନିଟ୍ରୁ 2 ମିନିଟ୍ ଭିତରେ ସିନ୍ ରହୁଛି, ତମର କୌଣସି ଆବଶ୍ୟକ ନାହିଁ ସ୍କ୍ରିପ୍ଟରେ ବସିବା। ସେଥିପାଇଁ ମୁଁ ଯାଇନି। ଆଉ ମୁଁ ପ୍ରାୟ ଟାଇମ୍ ଲାଇନ୍ରେ ରୁହେ, ସ୍କ୍ରିପ୍ଟ ଡିସ୍କସନ୍ ବେଳେ ମୁଁ ଲାଇନ୍ରେ ରୁହେ। ହଁ, ସିଏ ମୁଁ ଗୋଟେ ଭିଡ଼ିଓରେ କହିଥିଲି କି ଆଜ୍ଞା, ଆମେ ସେତିକି ବଜେଟ୍ ମୋ ପାଖରେ ନାହିଁ କି ମୁଁ ଗୋଟେ ଭିଡ଼ିଓ ତିଆରି କରିବି। ଆଜ୍ଞା, ସିଏ ମୋତେ କାଲି ବି କହିଛନ୍ତି କି ସିଏ ଗୋଟେ କଳାକାର, ମୁଁ ଗୋଟେ କ୍ରିଏଟର୍। ଯଦି ସେ କ୍ରିଏଟର୍ ଠିକ୍ ଅଛି, ସିଏ ପ୍ରଥମ ମିଷ୍ଟର ଗୁଲୁଆ ଭାଇଙ୍କ ସହିତ ଗୋଟେ କାମ କରୁଥିଲେ କଳାକାର ହିସାବରେ। ତାପରେ ଆମର ଆସିଲେ ଅନୁଗୁଳିଆ ବଣ୍ଟି, ତାଙ୍କ ସହିତ ବି କାମ କରୁଥିଲେ କଳାକାର ହିସାବରେ। ସେଠୁ ବାହାରିକି ଆସି ସେ ନିଜର ଗୋଟେ କ୍ରିଏଟ୍ କଲେ କି ଗୋଟେ ଚ୍ୟାନେଲ୍ ରାଜୁ ଦାସ। ଠିକ୍ ଅଛି, ଯଦି ସେ କ୍ରିଏଟ୍ କରିଛନ୍ତି, ଆମେ ତାଙ୍କ ପାଖକୁ ଯାଉଥିଲୁ, କାମ କରୁଥିଲୁ। ସେତେବେଳେ ଲକଡାଉନ୍ ସଟଡାଉନ୍ ସବୁ ଥିଲା, ମୁଁ କେବେ ବି ଯାଇକି ସ୍କ୍ରିପ୍ଟରେ ବି ବସିନି। ଏବେ ତ ଲକଡାଉନ୍ ସଟଡାଉନ୍ ନାହିଁ, ସେ ଏବେ ବି ମୋତେ ଡାକି ପାରିଥାନ୍ତେ। ଏବେ ଯେଉଁ 6 ମାସ 8 ମାସ ପୂର୍ବରୁ ସେ ଡାକି ନାହାନ୍ତି କୌଣସି ସ୍କ୍ରିପ୍ଟରେ। ବର୍ତ୍ତମାନ ସେ ଯେଉଁ କହୁଛନ୍ତି, ଆଜ୍ଞା, ତାଙ୍କ ସହିତ ଯେତେବେଳେ ମୁଁ ଷ୍ଟାର୍ଟିଂରୁ କାମ କରୁଥିଲି, ସେ କେବେ ବି ମୋତେ ଟଙ୍କାଟା ବି ଦେଇନାହାନ୍ତି। ତାଙ୍କ ଆଇଡ଼ି ଗ୍ରୋଥ୍ ହେଲା ପରେ ସେ ମୋତେ ଯାହା ଯେମିତି ଦେବା କଥା ଦେଇଛନ୍ତି। ଏବେ ରିସେଣ୍ଟଲି ଆପଣ ଗୋଟେ ଭିଡ଼ିଓ ଦେଖିଥିବେ, ସାହୁ ବାବୁଙ୍କ ହୋଟେଲ। ଆଜ୍ଞା, ମୁଁ ଯାଇଥିଲି, 2ଟା ଏପିସୋଡ଼ କାମ କରୁଥିଲି। ଆପଣ ଭାବନ୍ତୁ, କଳ୍ପନା ଲକ୍ଷ୍ମୀ ସାଗରରୁ ଜଣେ ଯିବ ଚନ୍ଦକା, ଓଲା କରିକି ଯିବ, ଓଲା କରିକି ଆସିବ। ତାଙ୍କର ଗାଡ଼ି ସିଷ୍ଟମ୍ କେବେ ବି ସେ ମୋ ପାଇଁ ଗାଡ଼ି ପଠେଇ ନାହାନ୍ତି, କଷ୍ଟ୍ୟୁମ୍ କେବେ ବି ଦିଅନ୍ତିନି, ମେକଅପ୍ ବି କେବେ ବି ଦିଅନ୍ତିନି, ସବୁ ମୋ ନିଜ ହାତରୁ। ମୁଁ ଆଜ୍ଞା ଯାଇଛି, 2ଟା ଏପିସୋଡ଼ କରିଛି, ମୋର ମୂଲ୍ୟ କ'ଣ 1000 ଟଙ୍କା? ଯଦି ତାଙ୍କ ପାଖରେ ଏତେ ପଇସା ଅଛି, ତାହେଲେ ସେ ମୋତେ 1000 ଟଙ୍କା କାହିଁକି ଦେଇଥିଲେ ରିସେଣ୍ଟଲି ଏପିସୋଡ଼ରେ? ଆଜ୍ଞା, ମୁଁ ଜାଣିନି, ସିଏ ନିଜେ କହୁଛନ୍ତି ତାଙ୍କର ଏଇଟା, ମୁଁ ଏଇଟାକୁ ଆପଣ ପଏଣ୍ଟ କରନ୍ତୁ କି ସେ ନିଜେ କହୁଛନ୍ତି କି ମୋର 5-6 ମାସ ତଳେ ସେ ଷ୍ଟ୍ରାଇକ୍ କରିଥିଲେ ଆଉ ମୋର ପୁଷ୍କରାରୁ ଷ୍ଟ୍ରାଇକ୍ ଲାଗିଛି। ଆଜ୍ଞା, ଠିକ୍ ଅଛି, ଯଦି ସିଏ 5-6 ମାସ ତଳୁ ମୋର ଷ୍ଟ୍ରାଇକ୍ କରିଥିଲେ, ଗୋଟେ ଭିଡ଼ିଓ କରିଥିଲେ, ତା ସହିତ ମୁଁ ନ ଜାଣିକି ତାଙ୍କ ସହିତ ମୁଁ କାମ କରୁଛି। ସେତେବେଳେ ସେକେଣ୍ଡ ଷ୍ଟ୍ରାଇକ୍ ଦେଲେ, ସିଏ ମୋତେ ସେତେବେଳେ କହିବା କଥା କି ଶ୍ରୀ, ତମେ ମୋ ଭିଡ଼ିଓ ପକାଅନି, ଯେଉଁଟାକି କପିରାଇଟ୍ ଲାଗୁଛି, ମୁଁ ଷ୍ଟ୍ରାଇକ୍ ଦେବି। ସେଇଟା ସିଏ ମୋତେ କହିନଥିଲେ। ସିଏ ମୋତେ 2ଟା ଷ୍ଟ୍ରାଇକ୍ ଦେଇ, ପୁଷ୍କରର ଏବେ ଲାଷ୍ଟ ଟାଇମ୍ ପାଇଁ ଗୋଟେ ଷ୍ଟ୍ରାଇକ୍ ଲାଗିଲା, ଯେଉଁଟାକି ୟୁଟ୍ୟୁବ୍ ମୋ ଚ୍ୟାନେଲ୍ ଡିଲିଟ୍ କରିଦେଲା। ମେ ବି ଯଦି ଆଜି ପୁଷ୍କର ନ ଦେଇଥାନ୍ତା, ସେଇ ବାବୁ ଜଣକ ଆଜି ଆଉ ଗୋଟେ ବି ଷ୍ଟ୍ରାଇକ୍ ଦେଇକି ମୋର ଡିଲିଟ୍ କରିଦେଇଥାନ୍ତେ। ତାଙ୍କ ଉପରେ କିଛି ବି ବିଶ୍ୱାସ ନାହିଁ। ମୁଁ ଚାହୁଁନି ତାଙ୍କୁ ଆଉ କିଛି କହିବା ପାଇଁ, ଯିଏ ଲୋକ ଆସିକି ମିଛ ସତ ଲଗେଇ କହୁଛନ୍ତି। ଆଜ୍ଞା, ସିଏ ତ ମୋତେ ନିଜେ ପ୍ରଥମ କଥା କହୁଛନ୍ତି କି ମୁଁ ତାଙ୍କ ସହିତ କେବେ ବସିନି ସ୍କ୍ରିପ୍ଟରେ। ତ ମୁଁ ଆଜ୍ଞା ମୁଁ ଜାଣିଛି, ମୋତେ ସେ ଯେତେବେଳେ କଣ୍ଟାକ୍ଟ କରିଥିଲେ କି ଗୋଟେ ଏମିତି ଭେରାଇଟି ଷ୍ଟୋର୍ ଉପରେ କାମ କରିବେ, ସେତେବେଳେ ବି ଥନେଲ୍ ନାଁ ବି ଦିଆଯାଇନଥିଲା କି ସାହୁ ଭେରାଇଟି ଷ୍ଟୋର୍ ଉପରେ। ତାପରେ ମୁଁ କହିଲି ହଉ ଠିକ୍ ଅଛି, ମୁଁ ତ ଏତେ ଛୋଟ ପିଲା, ମୁଁ କେମିତି ଭାଉଜ କ୍ୟାରେକ୍ଟର କରିବି? ନା, ତମେ କିଛି ଚିନ୍ତା କରନି, ତମେ ଯେମିତି ଚୁଲବୁଲି ନଟଖଟି ଟାଇପ୍ର ଅଛ, ସେ କ୍ୟାରେକ୍ଟରଟା ପୁରା ସେମିତି। ଆଉ ତମେ ଗୋଟେ କାମ କର, ଆମର 1 ମିନିଟ୍ 2 ମିନିଟ୍ର ଭିଡ଼ିଓଟା ତମର ସିନ୍ଟା ରହିବ, ତମେ ସ୍କ୍ରିପ୍ଟରେ ବସିବା କିଛି ବି ଦରକାର ନାହିଁ, ତମେ ଡାଇରେକ୍ଟ ଆସିଯିବ, ତମେ ରେଡ଼ି ହେଇକି ମୁଁ ତମକୁ ବୁଝେଇଦେବି, ବତେଇଦେବି, ତମେ ଡାଇରେକ୍ଟ କ୍ୟାମେରା ଫେସ୍ କରିବ। ସେ ମୋତେ କେବେ ବି କହିନଥିଲେ କି ଆସିକି ସ୍କ୍ରିପ୍ଟରେ ବସ ଆଉ ଏଇଆ ଏଇଆ କର। ତ ତାଙ୍କୁ କେବେ ବି କହିନି। ମୁଁ ଏବେ ବି ପଚାରୁଛି, ସିଏ ମୋତେ ତାଙ୍କ ଆଡ଼ୁ ମେସେଜ୍ କରୁଛନ୍ତି। ମୁଁ କେବେ ବି, ସିଏ ତ ଆଜିକା ଡେଟ୍ରେ ମୋତେ ହ୍ୱାଟ୍ସଆପ୍ରେ, ଇନଷ୍ଟାଗ୍ରାମରେ, ଫେସବୁକ୍ରେ ବ୍ଲକ୍ କରିଦେଇଛନ୍ତି। ମୋ ପାଖରେ ଯଦି ଟ୍ୟାଲେଣ୍ଟ ନଥିଲା, ତାହେଲେ ମୋତେ ନେଇକି ଭିଡ଼ିଓ କେମିତି କରୁଥିଲେ?
ନୂଆ ଭାଉଜ ଆସିଲେ ବୋଲି ପୁରୁଣା ଭାଉଜ?
ନାଇଁ ଆଜ୍ଞା, ସେଇଟା ତାଙ୍କର ପର୍ସନାଲ୍ ଲାଇଫ୍ରେ ମୁଁ କିଛି କହିପାରିବିନି। ତାପରେ ବି ମ୍ୟାରେଜ୍ ପରେ ବି ମୁଁ ଆଜ୍ଞା ଜାଣିନି, ଯଦି ମୁଁ ତ ଆଜ୍ଞା ଏସବୁରେ ନାହିଁ, ତାଙ୍କ ପରିକା ଏତେ ବଡ଼ ବଡ଼ ୟୁଟ୍ୟୁବର ମୁଁ ନୁହେଁ ନା, ତ ମୁଁ ଏଇସବୁ ତନାଘନା କିଛି କରିନି, ଯାହାଦ୍ୱାରା କି ମୁଁ ମିଷ୍ଟେକଲି ତାଙ୍କ ସହିତ ଯାଇ କାମ କରୁଥିଲି। ମୁଁ ଯଦି ଜାଣିଥାନ୍ତି, ତାହେଲେ ମୁଁ ନିହାତି ଡିସ୍କସନ୍ କରିଥାନ୍ତି କି ତମେ ଷ୍ଟ୍ରାଇକ୍ ଦେଇଛ ଗୋଟେ, ସେକେଣ୍ଡ ଟାଇମ୍ ଏମିତି ହେବନି, ସେଟା ଷ୍ଟ୍ରାଇକ୍ଟା ହଟେଇ ଦିଅ, ମୁଁ ଭିଡ଼ିଓ ଡିଲିଟ୍ କରିଦେବି। ମୁଁ ତ ଜାଣିନଥିଲି ଆଜ୍ଞା। ମୁଁ ତାଙ୍କୁ ବିଶ୍ୱାସ କରୁଥିଲି କି ମୁଁ ନିଜ ଟିମ୍ ଭାବୁଥିଲି, ତାଙ୍କ ଟିମ୍ ସହିତ ମୁଁ କାମ କରୁଥିଲି, ମାନେ ନିଜ ଟିମ୍। ହଁ, ଗୋଟେ ପରିବାର। ଟିମ୍ ୱାର୍କଟା କାହାକୁ ନେଇକି ହୁଏ? ସମସ୍ତଙ୍କୁ ମିଶେଇକି। ତ ମୁଁ ନିଜେ ତାଙ୍କୁ ଗୋଟେ ଭାବିଥିଲି କି ମୋ ନିଜର ଟିମ୍, ମୁଁ ନିଜେ କାମ କରୁଥିଲି। ଆଜି ଯଦି ମୁଁ ନିଜର ଗୋଟେ ଛୋଟ, ମୁଁ କାହାର ବି ପକେଇନି, ମୁଁ ନିଜର ମୋର ଭିଡ଼ିଓ ପକେଇଥିଲି। ସେ ଯେଉଁ କହୁଛନ୍ତି ମୋର 7 ମିନିଟ୍ର ଭିଡ଼ିଓ, 7 ମିନିଟ୍ରେ ମୁଁ ଗୋଟେ ମେକିଂ ଭିଡ଼ିଓ ପଡ଼ିଥିଲା, ଯାହାଦ୍ୱାରା କି ଗୋଟେ ସର୍ଟସ୍ ଭିଡ଼ିଓଟା ତା ଭିତରେ ରହିଯାଇଥିଲା। ସିଏ ମୋତେ ଦେଇଥିଲେ ହ୍ୱାଟ୍ସଆପ୍ରେ, ଭିଡ଼ିଓ ଦେଖ ଆଉ ତମେ ସେଇଥିର ରେକର୍ଡ଼ିଂଟା ମୋତେ ଦିଅ ଭଏସ୍ର, ମୁଁ ସେଇଟା ପକେଇବି। ସେଇ ଭିଡ଼ିଓଟା ମୁଁ ପକେଇ ଦେଇଥିଲି। ସେ କହୁଛନ୍ତି 2 ଡେଜ୍ ପରେ ପକେଇଛନ୍ତି, କେବେ ନୁହଁ, ମୁଁ ତାଙ୍କର 3, 4, 5, 4 ମନ୍ଥରେ ହିଁ ପକେଇଥିଲି।
ଆଜ୍ଞା, ମୁଁ ତାଙ୍କୁ ଯେତେବେଳେ ଷ୍ଟ୍ରାଇକ୍ ମୁଁ ଜାଣିଲି ମୋ ଡିଲିଟ୍ ହେଲା, ତାଙ୍କୁ ମେସେଜ୍ କଲି, କଲ୍ କଲି, ତାପରେ ସ୍କ୍ରିନସଟ୍ ପଠେଇଲି, ତାଙ୍କ ପଟୁ କୌଣସି ରେସ୍ପନ୍ସ ଆସିଲା ନାହିଁ। ଯାହାଦ୍ୱାରା କି ମୁଁ ଗୋଟେ ବାଧ୍ୟ ହେଲି, 4 ଡେଜ୍ ପରେ ମୁଁ ଆଉ ଗୋଟେ ସାହୁ ଭାଉଜ ନାଁରେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲି। ସେଇଥିରେ କିଛି ନାଁ କହିଲି, କିଛିଟା କହିଲି କି ଯାହା ମୋ ସହିତ ହେଇଛି ସେ ଡିଟେଲ୍ସ କହିଲି, କିନ୍ତୁ ତାଙ୍କ ନାଁ ମୁଁ ଧରିନି, ତାଙ୍କ ଚ୍ୟାନେଲ୍ ନାଁ ମୁଁ ଧରିନି। କିନ୍ତୁ ସିଏ ମୋତେ ମେସେଜ୍ କରୁଛନ୍ତି କି ମୁଁ ତୁମ ନାଁରେ ମାନହାନି କେସ୍ କରିବି। ଆଜ୍ଞା, ମାନହାନି କେସ୍ କଥା ଆସିଲା କେଉଁଠି ଏଠି? ଯଦି ମାନହାନି କେସ୍ କରିଥାନ୍ତେ, ତାହେଲେ କାଲି ଯାଇକି କେଉଁ ଚ୍ୟାନେଲରେ କାହିଁ ବାଇଟ୍ ଦେଉଥିଲେ? ଡାଇରେକ୍ଟ କେସ୍ କରିପାରିଥାନ୍ତେ।
ସେ ସହି।